ସବ୍ୟସାଚୀ ମିଶ୍ରଙ୍କ ଆଉ ଗୋଟେ ନୂଆ ଫିଲ୍ମ ଆନାଉନ୍ସ ହୋଇଯାଇଛି। ଫିଲ୍ମର ନାଁ ରଖାଯାଇଛି ଲ୍ୟାଣ୍ଡଫଲ୍। ଏହି ଲ୍ୟାଣ୍ଡଫଲ୍ ଓଡ଼ିଆ ଫିଲ୍ମକୁ ନିର୍ଦ୍ଦେଶନା ଦେବେ ଜାତୀୟ ପୁରସ୍କାର ପାଇଥିବା ଦମନ ଫିଲ୍ମର ନିର୍ଦ୍ଦେଶକ ଦୁହେଁ, ମାନେ ବିଶାଲ ମୌର୍ୟା ଓ ଦେବୀ ପ୍ରସାଦ ଲେଙ୍କା। ଏହି ଲ୍ୟାଣ୍ଡଫଲ୍ ଫିଲ୍ମରେ ଆମ ଓଡ଼ିଶାର କାହାଣୀ ହିଁ ଦେଖିବାକୁ ମିଳିବ। ଆମ ଓଡ଼ିଶାର ସାହସ ଓ ସଂଘର୍ଷର କାହାଣୀକୁ ଏହି ଫିଲ୍ମ ଦର୍ଶାଇବ। ଏହି ଲ୍ୟାଣ୍ଡଫଲ୍ ଫିଲ୍ମରେ ଖାସ୍ କରି ଦେଖିବାକୁ ମିଳିବ 1999ର ସୁପର ସାଇକ୍ଲୋନ୍ ଓ 2013ର ସାଇକ୍ଲୋନ୍ ଫୈଲିନ୍ ଆମ ଓଡ଼ିଶା ଉପରେ କିପରି ତା'ର ପ୍ରଭାବ ପକାଇଥିଲା ଓ ଏହି ସାଇକ୍ଲୋନ୍ ଆସିଥିବା ସମୟରେ ଆମ ଓଡ଼ିଶା ସରକାରଙ୍କର କ'ଣ ରହିଥିଲା ଭୂମିକା ଏବଂ ଆମ ଓଡ଼ିଶାବାସୀ କିପରି ସାଇକ୍ଲୋନ୍ ସହ ଲଢ଼ିଥିଲେ, ତାହା ଫିଲ୍ମରେ ମେନଲି ଦେଖିବାକୁ ମିଳିପାରେ। ଲ୍ୟାଣ୍ଡଫଲ୍ ଫିଲ୍ମକୁ ଆନାଉନ୍ସ କରି କିଛି ମୁଖ୍ୟ କଥା ମଧ୍ୟ ସେୟାର କରାଯାଇଛି, ଯେପରି ଲ୍ୟାଣ୍ଡଫଲ୍ ଗୋଟେ ହାଇ ବଜେଟ୍ର ଫିଲ୍ମ ହେବ, ମାନେ 10 କୋଟି ବଜେଟ୍ରେ ଏହି ଲ୍ୟାଣ୍ଡଫଲ୍ ଫିଲ୍ମକୁ ତିଆରି କରାଯିବ। ଫିଲ୍ମରେ ଏନିମେସନ୍ ଓ VFX ମଧ୍ୟ ରହିବ ଏବଂ landfall Odia film next year 2026ରେ release କରାଯିବ। ସବ୍ୟସାଚୀଙ୍କ ନୂଆ ଫିଲ୍ମ ଲ୍ୟାଣ୍ଡଫଲ୍ ବିଷୟରେ ଆପଣମାନଙ୍କର ମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।